ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଔଷଧ ବିକଳରେ ତାଟିଆ କାମୁଡୁଛି ବିଏମସି। ଓଟିଭି ନ୍ୟୁଜ୍ ଚ୍ୟାନେଲ ନାଁରେ ମିଛ ଅଭିଯୋଗ ଆଣି କଣ୍ଠରୋଧ ପ୍ରୟାସ। ଅଫିସକୁ ଆସି ରାତି ଅଧିଆ କମିଶନରେଟ୍ ପୋଲିସର ନୋଟିସ୍। ରାଜନୈତିକ ଓ ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଜି ପୁଣି 12 ଜୀବନ ଯିବା ସହ 259କୁ ବଢ଼ିଲା ସଂଖ୍ୟା। 1643 ନୂଆ ରୋଗୀଙ୍କ ସହ 45,000 ମୁହାଁ ସଂକ୍ରମିତ। ସାଂସଦ ସୁରେଶ ପୂଜାରୀ ବି ପଜିଟିଭ। ଟ୍ୱିନ୍ ସିଟିକୁ ନେଇ ଚିନ୍ତା। କଟକ ବେହେରା ସାହିରୁ ପୁଣି 46 ପଜିଟିଭ। ବିଏମସି ଅଞ୍ଚଳରୁ 190 ନୂଆ ସଂକ୍ରମିତ। କମିଶନର କହିଲେ ବଢୁଛି ଆରୋଗ୍ୟ ହାର। ଏପଟେ ଗଞ୍ଜାମ ପ୍ରଶାସନର ଦାବି, ଜିଲ୍ଲାରେ ତଳମୁହାଁ ହେଉଛି ସଂକ୍ରମଣ ଗ୍ରାଫ। କୋଝିକୋଡ ବିମାନ ଦୁର୍ଘଟଣାର ଛାନଭିନ୍। ବ୍ଲାକ୍ ବକ୍ସ ଉଦ୍ଧାର ହୋଇଥିବାରୁ ମିଳିପାରେ କ୍ରାସ୍ ପଛର କାରଣ। ଏପଟେ ଅବତରଣ ବେଳେ ରନୱେର 1000 ମିଟର ପରେ ମାଟି ଛୁଇଁଥିଲା ବିମାନ। ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ପ୍ରଥମ ଓଡ଼ିଆ ଏବଂ ଆଦିବାସୀ ଭାବେ ଦେଶର ସିଏଜି ଦାୟିତ୍ୱରେ ଗିରୀଶ ଚନ୍ଦ୍ର ମୁର୍ମୁ। ଶପଥପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମାରୋହରେ ଉପସ୍ଥିତ ଥିଲେ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କାଲିଠୁ 5 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ସମେତ 10 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଏବଂ ପ୍ରଶାସନିକ ସେବା କ୍ଷେତ୍ରରେ କଣ୍ଟାବାଞ୍ଜିର ନୂଆ ଅଧ୍ୟାୟ। 10 ବର୍ଷ ହେଲା ୟୁପିଏସ୍ସିରେ କମାଲ କରୁଛନ୍ତି ଯୁବପିଢ଼ି। କିଏ ବନିଲେଣି ଆଇଏଏସ୍ ତ ଆଉ କିଏ ଆଇଆର୍ଏସ୍। ଅରବିନ୍ଦ ଅଗ୍ରୱାଲଙ୍କ ପରେ ସ୍ୱପ୍ନକୁ ସାକାର କରିଛନ୍ତି ମନୀଷ, ସାରିକା, ଗୌରବ ଓ ନବଲ। କରୋନା କାଳରେ ସଂକ୍ରମଣ କିଭଳି ନ ବ୍ୟାପିବ ତା ଉପରେ ଅଧିକ ଧ୍ୟାନ ଦେବା ଅପେକ୍ଷା ଓଟିଭି ପଛରେ ପଡ଼ିଛି ବିଏମସି। ତାହା ପୁଣି ଡାହା ମିଛ ଅଭିଯୋଗ ଆଧାରରେ। ଯେଉଁ ଖବର ଓଟିଭି ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହୋଇନାହିଁ, ସେହି ଖବର ଓଟିଭି ପ୍ରସାରଣ କରିଥିବାର ମିଛ ଅଭିଯୋଗ ଆଣି ଯେକୌଣସି ମତେ ସ୍ୱର ଚାପିବାର ପ୍ରୟାସ କରିଛି ଭୁବନେଶ୍ୱର ମହାନଗର ନିଗମ। କଥା ସେଇଠି ଅଟକିନି। ରାଜ୍ୟର ସବୁଠୁ ଆଗୁଆ ବୈଦ୍ୟୁତିକ ଗଣମାଧ୍ୟମକୁ କମିଶନରେଟ୍ ପୋଲିସ ରାତି ଅଧିଆ ଆସି ନୋଟିସ୍ ବି ଦେଇଛି। ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ବ୍ୟବସ୍ଥାର ଏଭଳି ଆଭିମୁଖ୍ୟକୁ ରାଜନୈତିକ ମହଲରେ ବି କଡ଼ା ନିନ୍ଦା କରାଯାଇଛି।
ଔଷଧ ବିକଳରେ କାହିଁକି ତାଟିଆ କାମୁଡୁଛି ବିଏମସି? ଓଟିଭି ଉପରେ ବିଏମସିର କାହିଁକି ଏତେ ରାଗ? ମିଛ ଅଭିଯୋଗ ଆଣି ଗଣମାଧ୍ୟମ କଣ୍ଠରୋଧ ଉଦ୍ୟମ ପଛର କାରଣ କଣ? କେଉଁଥିପାଇଁ ଗଣମାଧ୍ୟମକୁ ବ୍ୟବସ୍ଥାର ନାଲି ଆଖି?
24 ତାରିଖ ଦିନ ସକାଳେ ଆସିକି ଆମ୍ବୁଲାନ୍ସ ଲାଗିଲା। ଆମେମାନେ କେହି ଯିବୁନୁ କହିଲୁ, ଆମମାନଙ୍କୁ ଭିଡି ଭିଡି ନେଇକି ଆମ୍ବୁଲାନ୍ସରେ ବସେଇଲେ। ଆମ ସାହିର କେତେ ଜଣ ଅଛନ୍ତି।
କଣ କରୋନାକୁ ନେଇ ବସ୍ତି ବାସିନ୍ଦାଙ୍କ ଦୁର୍ଦ୍ଦଶାକୁ ସାମ୍ନାକୁ ଆଣିବା ଭୁଲ?
ପୁଣି ଆମକୁ ଫୋନ ଆସିଲା ବିଏମସି ଥ୍ରୋରୁ କି ତମେମାନଙ୍କୁ ଆମେ ଭୁଲ ଆଣିଦେଇଛୁ।
କରୋନା କାଳରେ ଲୋକଙ୍କ ଅଭିଯୋଗ ସମସ୍ୟାକୁ ବ୍ୟବସ୍ଥା ସାମ୍ନାକୁ ଆଣିବା କଣ ପାପ? ଆଉ ସେଇଥିପାଇଁ ଏତେ ଆକ୍ରୋଶ? ଥାନାରେ ମିଛ ଅଭିଯୋଗ, ରାତି ଅଧିଆ ଓଟିଭି ଅଫିସକୁ ଆସି ଶୋକଜ ନୋଟିସ। ଆକ୍ରୋଶ ଏମିତି ଯେ ପୋଲିସ ଅଭିଯୋଗରେ ଡାହା ମିଛ ଗିଳିବାକୁ ବି ପଛେଇନି ବିଏମସି।
ହ୍ୟାଲୋ।
ଯେଉଁ ଅଡିଓକୁ ନେଇ ବିଏମସିର ଆପତ୍ତି, ନଜର ପକାନ୍ତୁ ପୋଲିସରେ ହୋଇଥିବା ସେ ଅଭିଯୋଗ ଉପରେ। ଏଥିରେ ଲେଖାଯାଇଛି, ଅଗଷ୍ଟ 6 ତାରିଖରେ ଓଟିଭି ନ୍ୟୁଜ୍ ଚ୍ୟାନେଲରେ ଏହି ଅଡିଓ ରେକର୍ଡିଂ ପ୍ରସାରିତ ହୋଇଥିଲା, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ଓଟିଭି ନ୍ୟୁଜ୍ ଚ୍ୟାନେଲରେ ସେଦିନ କିମ୍ବା ତା ପରବର୍ତ୍ତୀ ସମୟରେ ଏହା ଆଦୌ ପ୍ରସାରିତ ହୋଇନାହିଁ। କେବଳ ଓଟିଭି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ଅଡିଓ ଭାବେ ଏହା ପୋଷ୍ଟ ହୋଇଛି, ଯେଉଁଥିରେ ଜଣେ କରୋନା ରୋଗୀ ନିଜ ବନ୍ଧୁଙ୍କ ସହ କୋଭିଡ ହସ୍ପିଟାଲର ଅନୁଭୂତି ବର୍ଣ୍ଣନା କରୁଛନ୍ତି। ଏପରିକି ଏହି ପୋଷ୍ଟରେ ରାଜ୍ୟ ସରକାର କିମ୍ବା ଅନ୍ୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ, ହେଲେ ଏହା ତୁରନ୍ତ ପୋଷ୍ଟ କରାଯିବ ବୋଲି ଉଲ୍ଲେଖ ରହିଛି। ହେଲେ ଅଭିଯୋଗ ସିଧା ଓଟିଭି ନ୍ୟୁଜ୍ ଚ୍ୟାନେଲ ନାଁରେ ଆସିଛି।
24 ତାରିଖ ଦିନ ସକାଳେ ଆସିକି ଆମ୍ବୁଲାନ୍ସ ଲାଗିଲା।
ସେହିପରି 30 ତାରିଖ ଭିଡିଓ ମଧ୍ୟ ସେହି ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରସାରିତ ହୋଇଥିଲା।
ଆମ ଘରର ପରିବାର କାହାକୁ ହେଲାନି, ମତେ କେମିତି ହେଲା?
ଭୁବନେଶ୍ୱର ହରିନଗର ବାସିନ୍ଦାଙ୍କ ପକ୍ଷରୁ ବିଏମସିର କୋଭିଡ ପରିଚାଳନାକୁ ନେଇ ଗୁରୁତର ଅଭିଯୋଗ ଉପରେ ଆଧାରିତ ଥିଲା, ଯେଉଁଥିରେ ପରବର୍ତ୍ତୀ ସମୟରେ ବିଏମସିର ପ୍ରତିକ୍ରିୟା ହସ୍ତଗତ ହେବା କ୍ଷଣି ତୁରନ୍ତ ପ୍ରସାରିତ କରାଯାଇଥିଲା।
କିନ୍ତୁ ଭେରିଫିକେସନ ଯଦି କରିଦେବା, ଭୁଲ ଯଦି ଥିବ ଆମେ ତାକୁ ଠିକ କରିବୁ, ସୋ that public ପାଖରେ ଗୋଟେ ଭେରିଫାଇଡ ନ୍ୟୁଜ୍ ଯିବା କଥା, that's it.
ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ଉଭୟ ଖବରରେ କେବଳ ନିରୁତା ସାଧାରଣ ଲୋକଙ୍କ ସମସ୍ୟା ଦେଖାଇବାର ଚେଷ୍ଟା ଥିଲା। କିନ୍ତୁ ଏହା ସତ୍ତ୍ୱେ ଗତକାଲି ବିଏମ୍ସିର ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସ ପକ୍ଷରୁ ରାତି ଅଧିଆ ନୋଟିସ୍ ଦିଆଯାଇ ଖୁବ୍ କମ୍ ସମୟ ମଧ୍ୟରେ ଥାନାରେ ହାଜର ହେବାକୁ କୁହାଯାଇଥିଲା ଏବଂ ଆଜି ସକାଳେ ପୁଣି ଆଉ ଗୋଟିଏ ନୋଟିସ୍। ଏଠି ପ୍ରଶ୍ନ ଉଠୁଛି, ଅଧ ରାତିରେ ତରବରିଆ ଭାବେ ଓଟିଭି ଅଫିସରେ ପହଞ୍ଚି ଏଭଳି ନୋଟିସ୍ ବିଏମ୍ସିର କେଉଁ ଉଦ୍ଦେଶ୍ୟ ସାଧନ କରୁଛି? ଯେଉଁ ସମୟରେ କରୋନା ସଂକ୍ରମଣ କିପରି ଅଧିକ ନ ବ୍ୟାପିବ ତା ଉପରେ ଫୋକସ୍ ରହିବା କଥା, ସେଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିରନ୍ତର ଖବର ପ୍ରସାରଣ କରୁଥିବା ରାଜ୍ୟର ସବୁଠାରୁ ଆଗୁଆ ନ୍ୟୁଜ୍ ଚ୍ୟାନେଲର ସ୍ୱର ଚପାଇବା ଲାଗି ବିଏମ୍ସି ଓ କମିଶନରେଟ୍ ପୋଲିସର ଇଏ କିଭଳି ଉଦ୍ୟମ? ରାଜନୈତିକ ମହଲରେ ବ୍ୟବସ୍ଥାର ଏଭଳି ଆଭିମୁଖ୍ୟର କଡ଼ା ନିନ୍ଦା କରାଯାଇଛି।
ସେହା ସତ୍ୟ କି ମିଛ? ଯଦି ସତ୍ୟ, ତାହେଲେ ତ ଓଟିଭି କରିବାର କିଛି କ୍ଷତି ନାହିଁ। ଯଦି ବି ମିଥ୍ୟା, ପ୍ରଥମେ ଯେଉଁ ବ୍ୟକ୍ତିମାନେ ୟାକୁ ଭାଇରାଲ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ଗୋଟିଏ ସମ୍ବାଦ ପରିବହନ ଅନୁଷ୍ଠାନ ଉପରେ କାର୍ଯ୍ୟାନୁଷ୍ଠାନ ହେବ? ଏଇଟା ଗଣତନ୍ତ୍ର ପାଇଁ ସୁଖକର ଖବର ନୁହେଁ।
ତାଙ୍କ ପାଇଁ ଆଜି ଭୁବନେଶ୍ୱର ଅବସ୍ଥା ଅଛି। ସେ ଏଫଆଇଆର୍ କ'ଣ ଦେବେ? ତାଙ୍କ ନାଁରେ ଆଗ ଏଫଆଇଆର୍ ହେବା ଦରକାର। ଓଟିଭି ନାଁରେ ଏ ଯେଉଁ କରିଛି, ମୁଁ ତାକୁ ନିନ୍ଦା କରିବା ପାଇଁ ଚାହେଁ ଏବଂ ସରକାର ତୁରନ୍ତ ତାଙ୍କ ନାଁରେ ଏଫଆଇଆର୍ କରନ୍ତୁ। ଖୋର୍ଦ୍ଧା ଜିଲ୍ଲାରେ ଯେତିକି ମୃତ୍ୟୁବରଣ କରିଛନ୍ତି ଲୋକେ, ତାଙ୍କ ପାଇଁ ବିଏମ୍ସି କମିଶନର ହିଁ ଦାୟୀ। ତାଙ୍କରି ଅବହେଳା ପାଇଁ, ତାଙ୍କର ଅହଙ୍କାର ପାଇଁ ଆଜି ଖୋର୍ଦ୍ଧା ଜିଲ୍ଲାରେ ଇଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ତାଙ୍କ ବିରୁଦ୍ଧରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବା ଉଚିତ।
ଅତ୍ୟନ୍ତ ଏକ ଦୁର୍ଭାଗ୍ୟଜନକ ଘଟଣା। ମୁଁ ଏହାକୁ କଠୋର ଭାବରେ ନିନ୍ଦା କରେ। ପ୍ରଶ୍ନ ହେଉଛି, ସତ୍ୟ ପ୍ରକାଶକୁ ଭୟ କାହିଁକି? ସମାଜର ଚିତ୍ର, ବାସ୍ତବ ଚିତ୍ର ଲୋକଙ୍କ ସାମ୍ନାକୁ ଆଣିବା ତ ତାର ହେଉଛି ଦାୟିତ୍ୱ, ଏବଂ ସେ ଦାୟିତ୍ୱ ନିର୍ବାହରେ ଏତେ ଅସହିଷ୍ଣୁତା କାହିଁକି?
ରାଜ୍ୟ ସରକାର ଗୋଟେ ପଜିଟିଭ କ୍ରିଟିସିଜମ, ସକାରାତ୍ମକ ସମାଲୋଚନାକୁ ସ୍ୱୀକାର କରିବା ପାଇଁ କି ଶିଖନ୍ତୁ। କ'ଣ ଭୁଲ ହେଲା, କ'ଣ ଠିକ ହେଲା, ୟାକୁ ଆମେ ବାରମ୍ବାର ତର୍ଜମା କରିବା, ଭୁଲରୁ ଶିଖିବା, ମିଡ୍ କୋର୍ସ କରେକ୍ସନ କରିବା, ତାହେଲେ ହିଁ ଆମେ ସଫଳ ହେବା। କିନ୍ତୁ ଯଦି ଗଣମାଧ୍ୟମରେ ଯେଉଁ କଥା ବାହାରୁଛି ତାକୁ ଦେଖିକିରି ଆମେ ଆତଙ୍କିତ ହେଇକିରି ରାଜ୍ୟ ସରକାର ବିରୁଦ୍ଧରେ କିଏ କହିଗଲା ବୋଲି ତାଙ୍କ କଣ୍ଠରୋଧ କରିବା ପାଇଁକି ଚେଷ୍ଟା କରିକି ତାଙ୍କୁ ନାଲି ଆଖି ଦେଖେଇବା, ଇଏ ଗଣତନ୍ତ୍ର ପାଇଁକି ହିତକର ନୁହେଁ କି ଇଏ କରୋନା ଲଢ଼େଇରେ ବି ଇଏ ସଫଳତାର ମାପକାଠି ବି ନୁହେଁ। ଇଏ ସମ୍ପୂର୍ଣ୍ଣ ଜଣାପଡ଼ୁଛି ରାଜ୍ୟ ସରକାର ଭୟଭୀତ ହେଇଛନ୍ତି।
ଏପଟେ ଓଟିଭିକୁ କମିଶନରେଟ୍ ପୋଲିସର ନୋଟିସ୍ ପ୍ରସଙ୍ଗରେ କ୍ୟାପିଟାଲ ଥାନାରେ ହାଜର ହୋଇ ସମୟ ମାଗିଛନ୍ତି ଓଟିଭି କର୍ତ୍ତୃପକ୍ଷ। 7 ଦିନ ମଧ୍ୟରେ ଓଟିଭି ପକ୍ଷରୁ ନୋଟିସର ଉତ୍ତର ରଖାଯିବାକୁ ଆବେଦନ କରାଯାଇଛି। ତେବେ ଏଠାରେ ଆମେ ପୁଣି ଥରେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ଏକ ଦାୟିତ୍ୱବାନ ନ୍ୟୁଜ୍ ଚ୍ୟାନେଲ ଭାବରେ ଓଟିଭି ସବୁବେଳେ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଆସିଛି। ଖବରକୁ ଅତିରଞ୍ଜିତ କରିବା କିମ୍ବା ମିଥ୍ୟା କି ଭୁଲ ଖବର ପ୍ରସାରଣ କରି ଟିଆରପି ବଢ଼ାଇବା କେବେ ଓଟିଭିର ଉଦ୍ଦେଶ୍ୟ ନୁହେଁ। ଦୀର୍ଘ ବର୍ଷ ଧରି ଓଟିଭିର ଦର୍ଶକୀୟ ଆଦୃତି ଏହାକୁ ପ୍ରମାଣିତ କରୁଛି। କୋଭିଡ ସମୟରେ ସମସ୍ତ ସରକାରୀ ତଥ୍ୟ ଓ ସୂଚନାକୁ ଲୋକଲୋଚନକୁ ଆଣିବା ସହ ଜନସାଧାରଣଙ୍କ ସମସ୍ୟା ମଧ୍ୟ ବ୍ୟବସ୍ଥା ନିକଟରେ ପହଞ୍ଚାଇବା ଯେକୌଣସି ଗଣମାଧ୍ୟମର କର୍ତ୍ତବ୍ୟ। ଆମେ ଆମ ଦାୟିତ୍ୱ ଏବଂ କର୍ତ୍ତବ୍ୟରୁ କେବେ ହେଲେ ବିଚ୍ୟୁତ ହୋଇନାହୁଁ କିମ୍ବା ହେବୁ ନାହିଁ। Bureau report, OTV.
ଲୋକଙ୍କ ଭରସା ଏବଂ ବିଶ୍ୱାସକୁ ଜିତିଥିବା ଗଣମାଧ୍ୟମ ସଂସ୍ଥା ଓଟିଭି ବିରୋଧରେ ବିଏମ୍ସିର ଏଭଳି ଅଭିଯୋଗ ଏବଂ କଣ୍ଠରୋଧ ଲାଗି କମିଶନରେଟ୍ ପୋଲିସର ପଦକ୍ଷେପକୁ ନାପସନ୍ଦ କରିବା ସହ ତୀବ୍ର ନିନ୍ଦା କରିଛନ୍ତି ବିଭିନ୍ନ ଦଳର ନେତା।
ପ୍ରତିଷ୍ଠିତ ଗଣମାଧ୍ୟମ ପ୍ରତି ଏ ଯେଉଁ ବ୍ୟବହାର, ଇଏ କୌଣସି ଦୃଷ୍ଟିରୁ ଗ୍ରହଣୀୟତା ହେଇପାରିବ ନାହିଁ। କ'ଣ କେଉଁଭଳି ଅପରାଧ କଲା ଯେ ତାକୁ ଗୋଟେ ଗଣମାଧ୍ୟମକୁ ଆମେ ଏଫଆଇଆର୍ ଦେବା ପର୍ଯ୍ୟନ୍ତ ଘଟଣା ଯିବ? ଭଲ କାମ କଲେ ମଧ୍ୟ ଗଣମାଧ୍ୟମ ଦେଖାଉଛି ତାକୁ। କିଛି ତ କଥା ତ ଆସିଲେ ତ ଲୋକଲୋଚନକୁ ଆସିବ। ଆକୁ ତାକୁ ସମାଧାନ କରିବା ବଦଳରେ ନାଲି ଆଖି ଦେଖେଇବା, ଇଏ ଗଣତନ୍ତ୍ର ପାଇଁ ଜମା ସୁଖଦ ନୁହେଁ। ଇଏ ଗଣତନ୍ତ୍ର ପାଇଁ ବିପଦ।
ସରକାର ଭାବୁଛନ୍ତି ସବୁ ଗଣମାଧ୍ୟମ ତାଙ୍କର ପ୍ରବକ୍ତା ସାଜନ୍ତୁ, ତାହେଲେ ସାମ୍ବାଦିକର ତାର ନୈତିକ ନିଜର ମୌଳିକ ଅଧିକାରଟା କିଭଳି ଭାବରେ ରହିବ? କିଏ ଗୋଟେ କହିଥିବା କଥାଟାକୁ ପ୍ରଚାର କରିବେ, ତାହାକୁ ନୋଟିସ୍ ଦେବା ଉଚିତ ନୁହେଁ। 24ରେ ମଲେ 28ରେ ଲୋକଙ୍କୁ ଖବର ପହଞ୍ଚୁଛି, ଏ କଥାଟା ଯଦି କିଏ ସତ୍ୟାସତ୍ୟ ବାହାର କରେ, ତା ବିରୁଦ୍ଧରେ ଯଦି କୌଣସି ସରକାର ନୋଟିସ୍ ଦେବ, ଆମେ ସେ ମିଡ଼ିଆ ସାଙ୍ଗରେ ଅଛୁ। ତେଣୁ କାହାର ନୈତିକ ଅଧିକାରକୁ ଦବାଇବା ପାଇଁ ସରକାର ପ୍ରୟାସ ନ କରନ୍ତୁ।
କୋଭିଡ଼ ଯେଉଁ ପରିଚାଳନା ହେଉଛି, ବହୁତ ତ୍ରୁଟି ହେଉଛି।
ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ମେଡ଼ିକାଲରେ ଜଏନ୍ କରୁଛନ୍ତି, ସେମିତି କିଛି ଔଷଧପତ୍ର ନାହିଁ। ବିଭିନ୍ନ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ଯେପରି ଭାବରେ ଲୋକ ହଇରାଣ ହରକତ ହେଉଛନ୍ତି, ତାର ସୀମା ଟପି ଗଲେଣି। ସୋସିଆଲ ମିଡ଼ିଆର କିଛିଟା ଗୋଟେ ଆଇନ ତିଆରି କରାଯାଉ, ବିଧାନସଭାରେ ଗୋଟେ ଆଇନ ପାରିତ କରାଯାଉ। କ'ଣ ପାଇଁ ବାହାର କରୁଛନ୍ତି, ସୋସିଆଲ ମିଡ଼ିଆ କିଏ ଛାଡ଼ିଛି, ଏଇଟା ତଦନ୍ତ ହେବା ଦରକାର। କିନ୍ତୁ ଡାଇରେକ୍ଟ କଣ୍ଠରୋଧ କରିବା ପାଇଁ କେସ୍ କରିବା ଆବଶ୍ୟକତା ନୁହଁ।
ଏପର୍ଯ୍ୟନ୍ତ ଆପଣ କୌଣସି ତଥ୍ୟ ରଖୁନାହାନ୍ତି, ସମ୍ପୂର୍ଣ୍ଣ ଗୋପନୀୟ ଭାବରେ, ଏକଦମ ରହସ୍ୟମୟ ଭାବରେ କୋଭିଡକୁ ପରିଚାଳନା କରୁଛନ୍ତି। କାଲି ତ ଭାଇରାଲ ହେଉଛି, ଗୋଟେ ମହିଳା କହୁଛନ୍ତି ଯେ ତାଙ୍କୁ ଉଠେଇ ନେଇଗଲେ, 4 ଦିନ ରଖିଲେ, ପଜିଟିଭ ହେଇଛି ବୋଲି ଦେଖେଇଲେନି, ପୁଣି 4 ଦିନ ପରେ କହିଲେ ଯାଆନ୍ତୁ, ନେଗେଟିଭ ହେଇଛି ବୋଲି ଦେଖେଇଲେନି, କିନ୍ତୁ ରଖାଗଲା ପଜିଟିଭ ଯେଉଁମାନେ ସେଇମାନଙ୍କ ହସ୍ପିଟାଲରେ। ଯଦି ସେ ମହିଳାଙ୍କୁ 2 ଦିନ ପରେ ବାହାରିଲା, she will become a super spreader. ଏ କଥା କରୁଛି କିଏ? ଏ ଗୋଟେ ବାହାନା ଯୋଦ୍ଧାଙ୍କ ନାଁରେ। ଆପଣ ଏପଟେ ଯୋଦ୍ଧାଙ୍କ ପାଇଁ ଶପଥ କରୁଛନ୍ତି, ସେପଟେ ଗୋଟେ ଗଣମାଧ୍ୟମ ଲୋକଙ୍କ ପାଇଁ କହୁଛି। ଆପଣ ଗୋଟେ ଗଣମାଧ୍ୟମ ନାଁରେ ପୋଲିସ କେସ୍ କରିବେ, ଥାନାକୁ ଡାକିବେ, ଗିରଫଦାର ଭୟ ଦେଖିବେ। Is it become a police state? ସରକାର କ'ଣ ଭାବୁଛନ୍ତି?
କେବଳ ନେତା ନୁହନ୍ତି, ରାଜ୍ୟର ଜଣାଶୁଣା ବରିଷ୍ଠ ସାମ୍ବାଦିକଙ୍କ ଭିତରେ ବି ବିଏମ୍ସିର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠିଛି।
ଯେ ସରକାର ପ୍ରକୃତରେ ଜନ ଅସନ୍ତୋଷକୁ ବିଭିନ୍ନ ଉପାୟରେ କେମିତି ଦବେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ଠିକ୍ କଥା ନୁହେଁ। ସମାଲୋଚନାର ଅର୍ଥ ନୁହେଁ ଯେ ସରକାରଙ୍କୁ କିଏ ଗୋଟେ ଅକଳିରେ ପକାଇବା ପାଇଁ। ସମାଲୋଚନା ବହୁତ ସମୟରେ ସରକାରଙ୍କର ଭୁଲ ତ୍ରୁଟି ସୁଧାରିବାରେ ମଧ୍ୟ ସାହାଯ୍ୟ କରେ। ମୁଁ ତ ଭାବୁଛି ୟାକୁ ସବୁ ଶ୍ରେଣୀର ଲୋକେ ତାକୁ ନିନ୍ଦା କରିବା ଉଚିତ। ଏଇଟା ଗୋଟେ ହେଉଛି ମନମୁଖୀ ବ୍ୟବହାରର ନିଦର୍ଶନ। ଏଇଟା ଗୋଟେ ଗଣମାଧ୍ୟମର ସ୍ୱରକୁ ଦବେଇ ଦେବା ପାଇଁ ଏଇଟା ଗୋଟେ ଅପଚେଷ୍ଟା।
ସେମାନେ ତ ବିଏମ୍ସି କମିଶନର ହୁଅନ୍ତୁ, ଯେଉଁମାନେ ବି ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଏହାକୁ ପରିଚାଳନା କରୁଛନ୍ତି, ସିଏ ଆଜି ଏ ରାସ୍ତାରେ ଯା, ସେ ରାସ୍ତାରେ ଯା, ଏ ରାସ୍ତାରେ ଯାଇପାରିବନି, ସେଠି ଯିବ, ପଜିଟିଭ୍ ନେଗେଟିଭ୍ ସବୁ ସିଏ କହିପାରିବେ। ଗଣମାଧ୍ୟମ ଆ ବିଷୟରେ ଲୋକଙ୍କଠୁ ଯାହା ପାଇବ ତାକୁ ଦେଖେଇ ଦେଇପାରିବନି, କହିପାରିବନି। ଏଠି ଅଦ୍ଭୁତ କଥା। ଲୋକଙ୍କ କଣ୍ଠକୁ ରୋଧ କରିଦିଆହେଇଛି ଏ ମହାମାରୀ ସକାଶେ। ବର୍ତ୍ତମାନ ଗଣମାଧ୍ୟମର କଣ୍ଠକୁ ପୁରାପୁରି ବନ୍ଦ କରିଦେବା ପାଇଁ ଠିକ୍ ଜରୁରୀ ପରିସ୍ଥିତି ଭଳିଆ ଏ ଗୋଟେ ଉଦ୍ୟମ ଚାଲିଛି। ୟା ବିରୁଦ୍ଧରେ ଗଣମାଧ୍ୟମମାନେ ମିଳିତ ଭାବରେ ପ୍ରତିବାଦ କରିବା ଉଚିତ।
ପ୍ରୋତ୍ସାହନ ବଦଳରେ ଯଦି ଗଣମାଧ୍ୟମକୁ ନିରୁତ୍ସାହିତ କରାଯାଏ, ଦୁର୍ଭାଗ୍ୟଜନକ ସ୍ଥିତି। ଯେତେବେଳେ ଗୋଟେ ରିପୋର୍ଟର ବା ଗଣମାଧ୍ୟମ ତାର ସମ୍ପାଦନ କରୁଛି, ସେଇଟା ଆଡମିନିଷ୍ଟ୍ରେସନକୁ ସାହାଯ୍ୟ କରିବ କରେକ୍ଟିଭ ମେଜର ନେବାରେ, ତାର ଭୁଲ ସୁଧାରିବାରେ, ତ୍ରୁଟି ସୁଧାରିବାରେ। କିନ୍ତୁ ତାକୁ ତ୍ରୁଟି ସୁଧାରିବାରେ ଏକ ମାଧ୍ୟମ ଭାବରେ ଗ୍ରହଣ ନ କରିକି ଯଦି ପ୍ରତିଶୋଧ ନେବାର ଗୋଟେ ମାଧ୍ୟମ ଭାବରେ ଗ୍ରହଣ କରାଯାଏ, ମୁଁ ଭାବୁଛି ଗୋଟେ ଶୁଭଙ୍କର ନୁହେଁ ବା ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି। ତେଣୁ ଏ କଥାର ଗୋଟେ ସମାଧାନର ଆବଶ୍ୟକ ଅଛି। ପ୍ରେସ୍ ପ୍ରଶାସନ ଭିତରେ ସୁସମ୍ପର୍କ ରହୁ, ସରକାର ମଧ୍ୟ ଏଥିରେ ଇଣ୍ଟରଫିୟର କରନ୍ତୁ।
ଯେଉଁଠୁ ବାହାରିଛି ପ୍ରଥମେ ଯଦି ଆକ୍ସନ୍ ନେବା କଥା, ତାଙ୍କୁ ସିନା ନୋଟିସ୍ କରିବା କଥା ବା ତାଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏବଂ ଜଣେ ଯଦି ସମସ୍ତ ଦାୟିତ୍ୱବାନ ଗଣମାଧ୍ୟମର ଦାୟିତ୍ୱ ନିଭେଇଛି ଏବଂ ସ୍ପଷ୍ଟ କରିଦେଇଛି ଯେ ୟାର ଅଥେଣ୍ଟିସିଟି ବାବଦରେ ଆମେ ଗ୍ୟାରେଣ୍ଟି ଦେଇପାରିବୁ ନାହିଁ, ତାପରେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥାକୁ ପଛରେ ଲାଗିବା, ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିବା, ନୋଟିସ୍ କରିବା, ଏଇଟା ସ୍ପଷ୍ଟ ପ୍ରମାଣ କରୁଛି ଯେ ସରକାରଙ୍କର ଅସୂୟା ଗଣମାଧ୍ୟମ ପ୍ରତି ଏବଂ ବିଶେଷ କରି ଓଟିଭି ପ୍ରତି ଯେଉଁ ଅସୂୟା, ତାକୁ ହିଁ ପ୍ରମାଣ କରୁଛି, ଆଉ କିଛି ନାହିଁ।
ସବୁବେଳେ ମିଡ଼ିଆକୁ ଗ୍ୟାଗ୍ କରିବା ପାଇଁ, କଣ୍ଠରୋଧ କରିବା ପାଇଁ, ଯେଉଁ ଅଡ଼ିଓକୁ ନେଇ କେତେ ବିଚଳିତ, ସେ ଅଡ଼ିଓଟା ଠିକ୍ କି ନା ତାକୁ ପୁଲିସ ଦେଇକି ଯାଞ୍ଚ କରାନ୍ତୁ। ସେ ତ ସେଇ କଥା କହୁଥିଲେ, ମୁଁ ଯାହା ଶୁଣିଲି। ଯଦି ତଦନ୍ତ କରିବାକୁ ସାହସ ଅଛି ବିଏମ୍ସିର କ'ଣ ସରକାରଙ୍କର, ମୁଁ କହୁଛି ଏ ତ ବଡ଼। ପ୍ରଥମେ ହେଲେ ଖୋଲନ୍ତୁ ନା, ଯେତେ ଖୋଲିବ ଫ୍ଲଡ୍ ଗେଟ୍ ମାନେ ଏ ହୀରାକୁଦ ବନ୍ଧ ନୁହେଁ, ଭାସିଯିବେ ସରକାର।
ବିଏମ୍ସିକୁ ଲାଗୁଛି ଯେଉଁଟା ସେମାନେ ଚାହୁଁଛନ୍ତି ଗଣମାଧ୍ୟମ ଦେଖାଉ, ସେଇଟା ହିଁ କେବଳ ଦେଖେଇବା ପାଇଁ ସେମାନେ ଚାହୁଁଛନ୍ତି। ତାଙ୍କୁ ଯେଉଁଟା ପସନ୍ଦ ନାହିଁ ସେ ବିଷୟ କେହି ଦେଖାନ୍ତୁ ନାହିଁ। ବୋଧହୁଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇଟା ଚାଲିବା ଉଚିତ ନୁହେଁ। ଏ ମାମଲାରେ ଯେଉଁ ଗଣମାଧ୍ୟମ ଏଇଟା ଦେଖେଇଛନ୍ତି ଠିକ୍ କରିଛନ୍ତି, ଆଉ ବିଏମ୍ସି କର୍ତ୍ତୃପକ୍ଷ ତାଙ୍କର ସ୍ପଷ୍ଟୀକରଣ ଦିଅନ୍ତୁ। ଯଦି ସେ ଭାବୁଛନ୍ତି ଏକଥା ଭୁଲ, ତାକୁ ମଧ୍ୟ ସେମାନେ ତାକୁ କହିକି ଗଣତାନ୍ତ୍ରିକ ପ୍ରକ୍ରିୟାରେ ତାଙ୍କର ଯୋଗଦାନ ଦିଅନ୍ତୁ।
ରାଜ୍ୟରେ କାବୁ ହେଉନି କରୋନା। ଆଜି 12 ଜଣଙ୍କ ଜୀବନ ନେଇ ପୁଣି ଚିନ୍ତା ବଢ଼ାଇଛି। ଗଞ୍ଜାମ, କନ୍ଧମାଳ, କେନ୍ଦୁଝର ଜିଲ୍ଲା ଏବଂ ଭୁବନେଶ୍ୱରରେ 2 ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ ବାଲେଶ୍ୱର, ବରଗଡ଼, ଗଜପତି ଓ ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି।
ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 259ରେ ପହଞ୍ଚିଛି। କେବଳ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 125 ଜଣଙ୍କ ଜୀବନ ଗଲାଣି। ସେହିପରି ଆଜି 1643 ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ଉଭୟ ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାରେ 274 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ପଜିଟିଭ୍ ସଂଖ୍ୟା 44,193କୁ ବୃଦ୍ଧି ପାଇଛି। ସେପଟେ ଟ୍ୱିନ୍ ସିଟିରେ ବଢ଼ି ଚାଲିଛି କୋଭିଡ୍ ସଂକ୍ରମଣ। କଟକ ମାଲଗୋଦାମ ବେହେରା ସାହିରୁ ଆଉ 46 ପଜିଟିଭ୍ ସହ କଟକ ସହରରେ 76 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ 190 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆରୋଗ୍ୟ ହାରରେ ବୃଦ୍ଧି ପାଉଥିବା ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ତା ସହ ସହରରେ ଶୀଘ୍ର ଟେଷ୍ଟିଂ କେନ୍ଦ୍ର କରାଯିବ, ସିଏଚ୍ସି ଏବଂ ପିଏଚ୍ସି ତାଲିକା ଖୁବ୍ ଶୀଘ୍ର ପ୍ରକାଶ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଲାଷ୍ଟ ମିଡ଼ିଆ ବ୍ରିଫିଂ ସମୟରେ ଆମର କ୍ୟୁର ରେଟ୍ ପାଖାପାଖି 50% ଥିଲା। ସେଇଟା ଧୀରେ ଧୀରେ ବଢ଼ିକରି ଆମର 63% ପାଖାପାଖି ପହଞ୍ଚି ଯାଇଛି। ହୋମ୍ ଆଇସୋଲେସନରେ ବି cured out of 512 people, 515 people, 327 ଜଣେ ଅଲରେଡ଼ି କ୍ୟୁର ହେଇଯାଇ ସାରିଛନ୍ତି।
ସେପଟେ ଗଞ୍ଜାମ ଜିଲ୍ଲାରେ ତଳମୁହାଁ ହେବାରେ ଲାଗିଛି ମହାମାରୀ କୋଭିଡ୍ ଗ୍ରାଫ। ଏହି ଦାବି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଆଜି ପ୍ରେସମିଟ୍ରେ ସୂଚନା ଦେଇ ସେ କହିଛନ୍ତି ଯେ ଜିଲ୍ଲାରେ କରୋନାରେ ଆରୋଗ୍ୟ ହାର 78%। 3 ଦିନ ତଳେ ଆକ୍ଟିଭ କେସ୍ ଥିଲା 3700ରୁ ଅଧିକ, ହେଲେ ଆଜି ଜିଲ୍ଲାରେ ଆକ୍ଟିଭ କେସ୍ ସଂଖ୍ୟା 2000 ପାଖାପାଖି ରହିଛି ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସୁସ୍ଥ ହେଉଥିବା ଲୋକଙ୍କ ପାଖରେ ଆଉ କରୋନା ଲକ୍ଷଣ ନାହିଁ। ଆରୋଗ୍ୟ ଲାଭ କରିଥିବା ଲୋକଙ୍କ ମଧ୍ୟରୁ ହଜାରେ ଲୋକ କୋଭିଡ ବନ୍ଧୁ ସାଜି ଲୋକଙ୍କୁ ସଚେତନ କରାଉଛନ୍ତି। ସେପଟେ ଆଜିଠୁ ଗଞ୍ଜାମ ଜିଲ୍ଲାରେ ସହରାଞ୍ଚଳରେ ଆରମ୍ଭ ହୋଇଛି ପଞ୍ଚମ ପର୍ଯ୍ୟାୟ ହେଲ୍ଥ ସ୍କ୍ରିନିଂ। 200 ଡାକ୍ତର ହେଲ୍ଥ ଯାଞ୍ଚରେ ସାମିଲ ହୋଇଥିବା ବେଳେ 50 ଡାକ୍ତର କେବଳ ବ୍ରହ୍ମପୁର ସହରରେ ଏବଂ ଅନ୍ୟ 150 ଜଣ ଡାକ୍ତର ଗଞ୍ଜାମ ଜିଲ୍ଲାର ଅନ୍ୟ ସହରାଞ୍ଚଳଗୁଡ଼ିକରେ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହ ଲକ୍ଷଣ ଦେଖୁଛନ୍ତି।
ମାନେ ଆମେ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଯଦି ଦେଖିବେ और 2 ଦିନର ଡିସଚାର୍ଜ ମିଶିବେ, ତ ଏବେ ରିକଭରି ରେଟ୍ ଆମର 78% ପର୍ଯ୍ୟନ୍ତ ଯାଉଛି, କି जो कि ଏକ ହାଇଏଷ୍ଟ ନମ୍ବର ରହୁଛି ସୁସ୍ଥ ହେଇକି ଯେଉଁ ଲୋକ ଫେରିଛନ୍ତି। और ମୋତେ ଖୁସି ଲାଗୁଛି ଜଣାଇବା ପାଇଁ, ଯେଉଁ ଲୋକ ସୁସ୍ଥ ହେଇକି ଫେରିଛନ୍ତି ତା ଭିତରେ ପୁଣି କିଛି ସିମ୍ପଟମ୍ ଦେଖିବା ମିଳୁନାହିଁ।
ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କୁ କରୋନା ରିପୋର୍ଟ ପଜିଟିଭ୍ ଆସିବା ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସୁରେଶ। କୌଣସି ଲକ୍ଷଣ ନଥିଲେ ବି ଗତକାଲି ପରୀକ୍ଷା କରିଥିଲେ। ଆଜି ରିପୋର୍ଟ ପଜିଟିଭ୍ ଆସିଥିବା ନେଇ ବରଗଡ଼ ଜିଲ୍ଲାପାଳ ସୁରେଶ ପୂଜାରୀଙ୍କୁ ସୂଚନା ଦେଇଥିଲେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବରଗଡ଼ ଏମ୍ପି ସୁରେଶ ପୂଜାରୀ। ସମ୍ବଲପୁର ଓ ବରଗଡ଼ ଜିଲ୍ଲାପାଳ ତଥା ଡାକ୍ତରଙ୍କ ପରାମର୍ଶରେ ବର୍ତ୍ତମାନ ହୋମ୍ ଆଇସୋଲେସନରେ ଅଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସେ ଲେଖିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କୋଝିକୋଡ ବିମାନ ବନ୍ଦରରେ କେଉଁ ପରିସ୍ଥିତିରେ ଦୁର୍ଘଟଣାର ଶିକାର ହେଲା ଏୟାର ଇଣ୍ଡିଆ ବିମାନ? ଦୁର୍ଘଟଣା ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏହାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ଏପଟେ ଘଟଣାସ୍ଥଳରୁ ଉଦ୍ଧାର ହୋଇଛି ବ୍ଲାକ୍ ବକ୍ସ। ଏଥିରୁ ଦୁର୍ଘଟଣାର କାରଣ ଜଣାପଡ଼ିବା ନେଇ ଆଶା କରାଯାଉଛି। ସେପଟେ ପ୍ରବଳ ବର୍ଷାଜନିତ ଖରାପ ପାଗ ଓ ଛୋଟିଆ ରନୱେ ହିଁ ବିମାନ ଦୁର୍ଘଟଣା ପଛର କାରଣ ବୋଲି ଅନୁମାନ କରୁଛନ୍ତି ସୁରକ୍ଷା ବିଶେଷଜ୍ଞ।
ବିଶାଳ ଯାତ୍ରୀବାହୀ ବିମାନର ଧ୍ୱସ୍ତ ବିଧ୍ୱସ୍ତ ରୂପ। ଟେବୁଲ ଟପ୍ ରନୱେରେ ଚ୍ୟାଲେଞ୍ଜିଂ ଅବତରଣ ଭିତରେ ଭାଙ୍ଗି ଦୁଇ ଖଣ୍ଡ ହୋଇଗଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ। ଗତକାଲି କେରଳର କୋଝିକୋଡ ବିମାନ ବନ୍ଦରରେ IX 1344 ବିମାନର କ୍ରାସ୍ ଲ୍ୟାଣ୍ଡିଂ ପରର ସେହି ଭୟାନକ ଦୃଶ୍ୟ। ଏଣେତେଣେ ବିଛାଡ଼ି ହୋଇପଡ଼ିଥିବା ବିମାନର ଭଙ୍ଗା ସିଟ୍, ଯାତ୍ରୀଙ୍କ ଜିନିଷପତ୍ର ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା ସେହି ମୁହୂର୍ତ୍ତ। ତେବେ ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ଦୁର୍ଘଟଣା ପଛର କାରଣ କ'ଣ? ବିଶେଷଜ୍ଞଙ୍କ ମତରେ ଗତକାଲି ସନ୍ଧ୍ୟା 7ଟା 41 ମିନିଟ୍ରେ ବିମାନଟି ଅବତରଣ ବେଳେ ପ୍ରବଳ ବର୍ଷା ଏବଂ ପ୍ରତିକୂଳ ପାଗ ହିଁ ପାଇଲଟଙ୍କ ପାଇଁ ସାଜିଥିଲା ବଡ଼ ପ୍ରତିବନ୍ଧକ। ଏପଟେ କୋଝିକୋଡ ବିମାନ ବନ୍ଦରର ଟେବୁଲ ଟପ୍ ରନୱେ ମଧ୍ୟ ଦୁର୍ଘଟଣା ପଛର ଅନ୍ୟତମ ପ୍ରମୁଖ କାରଣ ବୋଲି ମତ ରଖିଛନ୍ତି ବିମାନ ସୁରକ୍ଷା ବିଶେଷଜ୍ଞ। ତେବେ ୟା ଭିତରେ ବିମାନର ପାଇଲଟ କିନ୍ତୁ 2 କିଲୋମିଟର 700 ମିଟର ଲମ୍ବ ବିଶିଷ୍ଟ ରନୱେର 1 କିଲୋମିଟର ପରେ ହିଁ ବିମାନକୁ ମାଟି ଛୁଆଇଥିବାରୁ ଦୁର୍ଘଟଣା ମାନବକୃତ ବୋଲି କୁହାଯାଉଛି।
और दो सर्किट के बाद भी जो इंडिकेशंस हैं वो रनवे में टच डाउन पॉइंट से 3000 फीट आगे जाके उसने टच डाउन करा है, तो एक्सेलरेटेड स्पीड में वो जहाज़ था और उसको रोक नहीं पाया और विंड कंडीशंस एडवर्स थी जिससे वो रोक पाता। तो इसमें पायलट का रोल आपको सीरियसली एग्जामिन करना पड़ेगा और ज़्यादा चांसेस हैं कि इसमें ह्यूमन एरर निकले।
ଜଜମେଣ୍ଟାଲ ଏରର ହେଇଛି କି କ୍ୟାଲକୁଲେସନ୍ ଏରର ହେଇଛି କି ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଛି କି ମାନେ ଲ୍ୟାଣ୍ଡିଂ ବେଳେ ସେମାନେ ବହୁତ ଆଗକୁ ଲ୍ୟାଣ୍ଡ କରିଯାଇଛନ୍ତି ରନୱେ ତ ଷ୍ଟପେଜ ଏରିଆ ବହୁତ କମ୍ ହେଇଥିବ, ସ୍ଲିପରି ହେଇଥିବ, ପାଣି କେତେ ଅଛି, ମାନେ ତାର ବହୁତ ଗୁଡ଼ିଏ ଆସ୍ପେକ୍ଟସ୍ ଅଛି।
ଏପଟେ ବିମାନ ଦୁର୍ଘଟଣାର କାରଣ ଜାଣିବାକୁ ଆଜି ସକାଳୁ କୋଝିକୋଡ଼ରେ ପହଞ୍ଚି ଛାନଭିନ୍ ଚଳାଇଛି ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ AAIB ଏବଂ DGCA team. ଏହି ଟିମ୍ ଦୁର୍ଘଟଣାସ୍ଥଳରୁ ବ୍ଲାକ୍ ବକ୍ସ ମଧ୍ୟ ଉଦ୍ଧାର କରିଛନ୍ତି। ଏଥିରେ ଥିବା ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡର ସୁରକ୍ଷିତ ଉଦ୍ଧାର ହୋଇଥିବାରୁ ଦୁର୍ଘଟଣା ପୂର୍ବରୁ ସ୍ଥିତି ସମ୍ପର୍କରେ ତମାମ ସୂଚନା ମିଳିବାର ଆଶା କରାଯାଉଛି। ଏପଟେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ଆଉ 15 ଜଣ ଯାତ୍ରୀ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଏବଂ ସହାୟତା କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ମୃତକଙ୍କ ଆତ୍ମୀୟ ସ୍ୱଜନଙ୍କ ଲାଗି କେନ୍ଦ୍ର ସରକାର 10 ଲକ୍ଷ ଏବଂ କେରଳ ସରକାର ମଧ୍ୟ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି।
Two black boxes have been found that the precise cause for the mishap and this tragic occurrence will be determined when we analyze the information and data on those black boxes. We announced interim relief of rupees 10 lakh for each of the deceased.
Vande Bharat ମିଶନରେ ଦୁବାଇରୁ କୋଝିକୋଡ଼ ଫେରୁଥିବା ଏହି ବିମାନରେ 2 ଜଣ ପାଇଲଟ, 4 ଜଣ କ୍ରୁ ମେମ୍ବର ଏବଂ 10 ଜଣ ଶିଶୁଙ୍କୁ ମିଶାଇ ମୋଟ 191 ଜଣ ଥିଲେ। ତେବେ ଏମାନଙ୍କ ଭିତରୁ 2 ଜଣ ଯାତ୍ରୀଙ୍କର କୋଭିଡ ପଜିଟିଭ୍ ବାହାରିଥିବାରୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ସବୁ ସୁରକ୍ଷାକର୍ମୀଙ୍କୁ କ୍ୱାରେଣ୍ଟାଇନ୍ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, ଓଟିଭି।
Kozhikode ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ପାଇଲଟଙ୍କ ମଧ୍ୟରେ ଥିଲେ କ୍ୟାପ୍ଟେନ୍ ଦୀପକ ବସନ୍ତ ସାଥେ। ଏୟାର ଇଣ୍ଡିଆରେ ଯୋଗଦେବା ପୂର୍ବରୁ ଭାରତୀୟ ବାୟୁସେନାରେ ଦକ୍ଷ ୱିଙ୍ଗ କମାଣ୍ଡର ଭାବେ କାର୍ଯ୍ୟ ତୁଲାଇଥିଲେ। ବିମାନ ଉଡ଼ାଣରେ ତାଙ୍କର ଥିଲା 10,000 ଘଣ୍ଟାରୁ ଅଧିକ ଅଭିଜ୍ଞତା। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଉଡ଼ାଇବା ପୂର୍ବରୁ ସେ ଏୟାରବସ୍ 310 ଉଡ଼ାଇଥିଲେ। ବାୟୁସେନାରେ ଥିବାବେଳେ ଏୟାରଫୋର୍ସ ଏକାଡେମୀରେ ତାଙ୍କୁ ସୋର୍ଡ ଅଫ୍ ଅନର ସମ୍ମାନ ବି ମିଳିଥିଲା। କ୍ୟାପ୍ଟେନ୍ ସାଥେ ମୁମ୍ବାଇରେ ସ୍ତ୍ରୀ ଓ ଦୁଇ ପୁଅଙ୍କ ସହ ରହୁଥିବା ବେଳେ ତାଙ୍କ ବାପା ମା ନାଗପୁରରେ ରୁହନ୍ତି। ପୂର୍ବରୁ ସାଥେଙ୍କ ଭାଇ ବିକାଶ ସାଥେ ଦେଶ ପାଇଁ ଶହୀଦ ହୋଇଥିଲେ। ତାଙ୍କ ବାପା ବସନ୍ତ ସାଥେ ମଧ୍ୟ ଭାରତୀୟ ସେନାରେ ବ୍ରିଗେଡିୟର ଥିଲେ। ନିଜ ଆଖି ଆଗରେ ଦୁଇ ପୁଅ ଦେଶ ପାଇଁ ପ୍ରାଣବଳି ଦେଇଥିବାରୁ ଏହି ଘଟଣା ପରେ ବାଷ୍ପରୁଦ୍ଧ ହୋଇଯାଇଛି ସାଥେଙ୍କ 85 ବର୍ଷୀୟ ମାଙ୍କ ସ୍ୱର। ଏପଟେ ପରିତାପର ବିଷୟ ଯେ ନିଜ ମାଙ୍କ 84ତମ ଜନ୍ମଦିନ ପାଳନ ପାଇଁ ଘରେ ପହଞ୍ଚି ସରପ୍ରାଇଜ ଦେବା ପୂର୍ବରୁ ତାଙ୍କର ଏ ଯୋଜନା ଧୂଳିସାତ ହୋଇଯାଇଛି।
हर एक चीज में टॉप, 8 ही प्राइजेस तक, टेबल टेनिस, स्क्वाश, राइडिंग, घुड़सवारी में सबसे टॉप। छोटा सा था, अब बोला नहीं जाता मेरे से, बस परमात्मा क्या बोल सकते हम भी, बस अब I can't say more, very sad, I can't talk more. दोनों बच्चे भगवान ने हमारे ऐसे उठा लिए, हम नहीं दिखा गया भगवान को, बस।
ଦେଶର ନୂଆ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ବା ସିଏଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଓଡ଼ିଆ ଅଫିସର ଗିରୀଶ ଚନ୍ଦ୍ର ମୁର୍ମୁ। ଏହି ଅବସରରେ ଗିରୀଶ ମୁର୍ମୁ ସିଏଜି ଅଫିସରେ ମହାତ୍ମା ଗାନ୍ଧୀ ଓ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଦାୟିତ୍ୱ ନେବା ପୂର୍ବରୁ ଗିରୀଶ ମୁର୍ମୁଙ୍କୁ ଶପଥପାଠ କରାଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ज्ञान और विवेक से
ରାଷ୍ଟ୍ରପତି ଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ନୂଆ ସିଏଜି ପଦ ଓ ଗୋପନୀୟତାର ଶପଥ ନେଇଥିଲେ।
तथा मैं सम्यक प्रकार से और श्रद्धापूर्वक तथा अपनी पूरी योग्यता, ज्ञान और विवेक से
ଏହି ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ କେନ୍ଦ୍ର କ୍ୟାବିନେଟ୍
अपने पद के कर्तव्यों का
अपने पद का
ସଦସ୍ୟ ଉପସ୍ଥିତ ଥିଲେ। 1985 ବ୍ୟାଚ୍ ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର ଗିରୀଶ ମୁର୍ମୁ ଦିନକ ତଳେ ଜମ୍ମୁ କଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ପଦରୁ ଇସ୍ତଫା ଦେଇଥିଲେ। ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ମୁର୍ମୁ ତାଙ୍କ ପ୍ରଧାନ ସଚିବ ଭାବେ କାମ କରିଥିଲେ। କେନ୍ଦ୍ରର ଅର୍ଥ ବିଭାଗରେ ମଧ୍ୟ ସେ କାମ କରିଛନ୍ତି।
तथा मैं सम्यक प्रकार से और श्रद्धापूर्वक तथा अपनी पूरी योग्यता, ज्ञान और विवेक से
अपने पद के कर्तव्यों का
अपने पद का कर्तव्यों का
भय या पक्षपात, अनुराग या द्वेष के बिना पालन करूंगा
भय या पक्षपात, अनुराग या द्वेष के बिना पालन करूंगा
तथा मैं संविधान और विधियों की मर्यादा बनाए रखूंगा।
तथा मैं संविधान और विधियों की मर्यादा बनाए रखूंगा।
ପାଣିପାଗ ଖବର।
କାଲିଠୁ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଥିବାରୁ ଏହାର ପ୍ରଭାବରେ 5 ଦିନ ଧରି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ 10 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ବୌଦ୍ଧ, କଳାହାଣ୍ଡି, କୋରାପୁଟ। ସେହିଭଳି ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଅଧିକାଂଶରେ ହାଲକା ବର୍ଷା ନେଇ ମଧ୍ୟ ସୂଚନା ଦେଇଛି ପାଣିପାଗ ବିଭାଗ।
अगला 24 घंटा में सभी जगह में ही, सभी डिस्ट्रिक्ट्स में मेनी प्लेसेस में हल्का से मध्यम बारिश होने का चांसेस है। मीन्स कोई स्थानों पर एक दो जगह में हेवी रेनफॉल का चांसेस है। कल से 11 तारीख तक heavy to very heavy rainfall activity South Orissa का डिस्ट्रिक्ट्स और नॉर्थ इंटीरियर का एक दो डिस्ट्रिक्ट्स में होने का चांसेस है।
ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହର ସିନା ଛୋଟ, କିନ୍ତୁ ବଡ଼ ବଡ଼ ସ୍ୱପ୍ନ ସବୁ ଏଠି ବାସ୍ତବତାର ରୂପ ନିଏ। ହୁଏତ ଏହି ସହରକୁ କିଏ ଦାଦନ ଚାଲାଣର ପେଣ୍ଠସ୍ଥଳୀ କୁହନ୍ତି, ଆଉ କିଏ କୁହନ୍ତି ପଛୁଆ ଅଞ୍ଚଳ। ହେଲେ ଏସବୁକୁ ପଛରେ ପକାଇ ଏହି ପଛୁଆ ସହରର ଯୁବପିଢ଼ି ଏବେ ବେଶ୍ ଆଗରେ। ଗଲା 10 ବର୍ଷ ମଧ୍ୟରେ ସର୍ବଭାରତୀୟ ପ୍ରଶାସନିକ ସେବାରେ ପାଞ୍ଚ ପାଞ୍ଚ ଜଣ ସଫଳତା ପାଇ ରାଜ୍ୟ ପାଇଁ ଗୌରବ ଅର୍ଜନ କରିବା ସହ ନିଜ ଅଞ୍ଚଳକୁ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
କଣ୍ଟାବାଞ୍ଜି ପଶ୍ଚିମ ଓଡ଼ିଶାର ଅନ୍ୟତମ ଛୋଟିଆ ବାଣିଜ୍ୟ ସହର, ଯେଉଁଠି ରାତି ପାହିଲେ ଜୀବିକା ପାଇଁ ସଂଘର୍ଷ କରିବାକୁ ପଡ଼େ। ସେହି ଜୀବନ ଜୀବିକାର ସଂଘର୍ଷ ଭିତରେ ନୂଆ ସ୍ୱପ୍ନ ବି ଦେଖିବାକୁ ହୁଏ। ଖାଲି ଦେଖିବା ନୁହେଁ, ସ୍ୱପ୍ନ ବି ସାକାର ହୁଏ। ଆଉ ସେହି ସ୍ୱପ୍ନଭୁକ୍ ମଣିଷଙ୍କ ଭିତରେ ସଫଳତାର ସ୍ୱାଦ ଚାଖିଥିବା ଏହି ସଫଳ ଯୁବକ ହେଲେ ନବଲ କୁମାର ଜୈନ। ୟୁପିଏସ୍ସି ଦ୍ୱାରା ପରିଚାଳିତ ସିଭିଲ ସର୍ଭିସ ଏକ୍ଜାମରେ 125 ନମ୍ବର ରାଙ୍କଧାରୀ। ପ୍ରଥମେ ତାଙ୍କୁ ଲାଗୁଥିଲା ଛୋଟ ଜାଗାରେ ରହି ଏତେ ବଡ଼ ସଫଳତା ପାଇବା ଅସମ୍ଭବ।
पहले ये कॉन्सेप्ट ही यूटोपियन था कि ये मतलब छोटे से गांव से निकलना और इतनी बड़ी मुकाम पर पहुंचना एक इम्पॉसिबल सा लगता था।
କିନ୍ତୁ ଅନେକଙ୍କ ପ୍ରେରଣା ଏବଂ ନିଜ ପରିଶ୍ରମ ଆଜି ତାଙ୍କୁ ସଫଳତାର ବାଟ କଢ଼ାଇ ନୂଆ ପାହାଚରେ ଛିଡ଼ା କରାଇ ଦେଇଛି।
स्टार्टिंग में अरविंद भैया ने जब क्रैक किया था, वो भी ऑल इंडिया रैंक 9th को लेके, तो कहीं ना कहीं लोगों के मन में ये एक तो बात तो बैठ गई थी कि ये इम्पॉसिबल सा नहीं है कि हम छोटे से गांव से भी निकल के इस मुकाम तक पहुंच सकते हैं।
କେବଳ ନବଲ ନୁହନ୍ତି, ଆଇଏଏସ୍ ଅରବିନ୍ଦ ଅଗ୍ରୱାଲଙ୍କଠାରୁ ଆରମ୍ଭ କରି ଇଣ୍ଡିଆନ୍ ପୋଷ୍ଟାଲ ସର୍ଭିସରେ ନିଯୁକ୍ତ ଗୌରବ ଜୈନଙ୍କ ଯାଏ 10 ବର୍ଷ ଭିତରେ ଏହି ସହରରୁ ପାଞ୍ଚ ପାଞ୍ଚ ଜଣ ସଫଳତା ଅର୍ଜନ କରିଥିବା ବେଳେ ଟ୍ରେଣ୍ଡ ସେଟର ହେଉଛନ୍ତି ଆଇଏଏସ୍ ଅରବିନ୍ଦ ଅଗ୍ରୱାଲ। 2007ରେ 9 ନମ୍ବର ରାଙ୍କ ରଖି ନିଯୁକ୍ତ ହେଲେ ଆଇଏଏସ୍ ଅଫିସର ଭାବେ। ତାଙ୍କ ସଫଳତାରୁ ପ୍ରେରଣା ପାଇଁ 2012ରେ ମନୀଷ ଅଗ୍ରୱାଲ, 2013ରେ ଜିଲ୍ଲାର ପ୍ରଥମ ମହିଳା ଭାବେ ସାରିକା ଜୈନ, 2019ରେ ଗୌରବ ଜୈନ ଆଉ ଏବେ ନବଲ କୁମାର ଜୈନ ସିଭିଲ ସର୍ଭିସରେ କୃତିତ୍ୱ ଅର୍ଜନ କରି କଣ୍ଟାବାଞ୍ଜି ଭଳି ଛୋଟ ସହରକୁ ଗୌରବାନ୍ୱିତ କରିଛନ୍ତି।
କଣ୍ଟାବାଞ୍ଜି ପାଇଁ ମୁଁ କହିବାକୁ ଚାହିଁବି କି ଯେଉଁ ବି ଆମର କ୍ୟାଣ୍ଡିଡେଟ୍ସ ମାନେ ଆସିଛନ୍ତି, ସମସ୍ତେ ଆମର ଗାଁର ନାଁକୁ ଆଉ ଉଜ୍ଜଳ କରିବେ, ଆମର ରାଜ୍ୟର ସେବା କରିବେ ଆଣ୍ଡ ଭାରତବର୍ଷକୁ, ରାଜ୍ୟକୁ ଆଗ ବଢ଼ାଇବାରେ ନିଶ୍ଚୟ ନିଜର ଯୋଗଦାନ ଦେବେ।
ଗୋଟିଏ ପଟେ ଦାନା ପାଇଁ ସଂଘର୍ଷ, ଅନ୍ୟପଟେ ଯୁବପିଢ଼ିଙ୍କ ମଧ୍ୟରେ ଆକାଶକୁ ଛୁଇଁବାର ସ୍ୱପ୍ନ। ଛୋଟ ସହରରେ ବଡ଼ ସ୍ୱପ୍ନ ସାକାର ହେବା ପରେ ସମସ୍ତଙ୍କ ମୁହଁରେ ଏବେ ପ୍ରଶଂସା।
2007ରୁ ଆଜି 2019 ପର୍ଯ୍ୟନ୍ତ, ତାପରେ ପରେ 5 ଜଣ ଭାଇ ଭଉଣୀ ସିଭିଲ୍ ସର୍ଭିସ୍ ପାସ୍ କରିସାରିଛନ୍ତି, ଯେଉଁଟାକି ବହୁତ ଗର୍ବର କଥା କଣ୍ଟାବାଞ୍ଜିର ମାଟି ପାଇଁ।
ଟ୍ୟାଲେଣ୍ଟ କାଣା ୟୁଜ୍ କରିହେବା ଏମାନେ ପହଲା କରି ଜାଣିଲେ ଯେତେବେଳେ ଅରବିନ୍ଦ ଅଗ୍ରୱାଲ ଆମର ଗୋଟେ ଛାତ୍ର, ମନେ ବି ଟ୍ୟୁସନ୍ ପଢ଼ୁଥିଲା, ସେ କୋଚିଂ ଆସୁଥିଲା।
ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ସହ ମନୋରଞ୍ଜନ ଯୋଶୀ, ଓଟିଭି।
ଇସ୍ରୋର ପ୍ରଥମ ମାନବ ମହାକାଶ ମିଶନ ଗଗନଯାନରେ ସାମିଲ ହୋଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଓଡ଼ିଆ ପୁଅ ତଥା ୱିଙ୍ଗ କମାଣ୍ଡର ନିଖିଲ ରଥ। ବଲାଙ୍ଗୀର ସହର ସୁଦପଡ଼ାର ନିଖିଲ 2022ରେ ହେବାକୁ ଥିବା ମିଶନ ଗଗନଯାନ ପାଇଁ ଚୂଡ଼ାନ୍ତ କରାଯାଇଥିବା 4 ଜଣ କ୍ରିଉ ମେମ୍ବରଙ୍କ ମଧ୍ୟରୁ ଜଣେ। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ମହାକାଶକୁ ଯିବାରେ ନିଖିଲ ହେବେ ପ୍ରଥମ ଓଡ଼ିଆ। ତେବେ ନିଖିଲଙ୍କ ନାଁ ଘୋଷଣା ହେବା ପରେ ତାଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ନିଖିଲଙ୍କୁ ଶୁଭେଚ୍ଛା ଜଣାଇ ତାଙ୍କ ଉତ୍ତରୋତ୍ତର କାମନା କରିଛନ୍ତି। 2004 ମସିହାରେ ନିଖିଲ ବାୟୁସେନାରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେ ଚଣ୍ଡିଗଡ଼ ଏୟାରବେସ୍ରେ ୱିଙ୍ଗ କମାଣ୍ଡର ଭାବେ କାର୍ଯ୍ୟ କରୁଛନ୍ତି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଔଷଧ ବିକଳରେ ତାଟିଆ କାମୁଡୁଛି ବିଏମସି। ଓଟିଭି ନ୍ୟୁଜ୍ ଚ୍ୟାନେଲ ନାଁରେ ମିଛ ଅଭିଯୋଗ ଆଣି କଣ୍ଠରୋଧ ପ୍ରୟାସ। ଅଫିସକୁ ଆସି ରାତି ଅଧିଆ କମିଶନରେଟ୍ ପୋଲିସର ନୋଟିସ୍। ରାଜନୈତିକ ଓ ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଜି ପୁଣି 12 ଜୀବନ ଯିବା ସହ 259କୁ ବଢ଼ିଲା ସଂଖ୍ୟା। 1643 ନୂଆ ରୋଗୀଙ୍କ ସହ 45,000 ମୁହାଁ ସଂକ୍ରମିତ। ସାଂସଦ ସୁରେଶ ପୂଜାରୀ ବି ପଜିଟିଭ। ଟ୍ୱିନ୍ ସିଟିକୁ ନେଇ ଚିନ୍ତା। କଟକ ବେହେରାସାହିରୁ ପୁଣି 46 ପଜିଟିଭ। ବିଏମସି ଅଞ୍ଚଳରୁ 190 ନୂଆ ସଂକ୍ରମିତ। କମିଶନର କହିଲେ ବଢୁଛି ଆରୋଗ୍ୟ ହାର। ଏପଟେ ଗଞ୍ଜାମ ପ୍ରଶାସନର ଦାବି, ଜିଲ୍ଲାରେ ତଳମୁହାଁ ହେଉଛି ସଂକ୍ରମଣ ଗ୍ରାଫ। କୋଝିକୋଡ ବିମାନ ଦୁର୍ଘଟଣାର ଛାନଭିନ୍। ବ୍ଲାକ୍ ବକ୍ସ ଉଦ୍ଧାର ହୋଇଥିବାରୁ ମିଳିପାରେ କ୍ରାସ୍ ପଛର କାରଣ। ଏପଟେ ଅବତରଣ ବେଳେ ରନୱେର 1000 ମିଟର ପରେ ମାଟି ଛୁଇଁଥିଲା ବିମାନ। ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ପ୍ରଥମ ଓଡ଼ିଆ ଏବଂ ଆଦିବାସୀ ଭାବେ ଦେଶର ସିଏଜି ଦାୟିତ୍ୱରେ ଗିରୀଶ ଚନ୍ଦ୍ର ମୁର୍ମୁ। ଶପଥପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମାରୋହରେ ଉପସ୍ଥିତ ଥିଲେ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କାଲିଠୁ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ସମେତ 10 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଏବଂ ପ୍ରଶାସନିକ ସେବା କ୍ଷେତ୍ରରେ କଣ୍ଟାବାଞ୍ଜିର ନୂଆ ଅଧ୍ୟାୟ। 10 ବର୍ଷ ହେଲା ୟୁପିଏସ୍ସିରେ କମାଲ କରୁଛନ୍ତି ଯୁବପିଢ଼ି। କିଏ ବନିଲେଣି ଆଇଏଏସ୍ ତ ଆଉ କିଏ ଆଇଆର୍ଏସ୍। ଅରବିନ୍ଦ ଅଗ୍ରୱାଲଙ୍କ ପରେ ସ୍ୱପ୍ନକୁ ସାକାର କରିଛନ୍ତି ମନୀଷ, ସାରିକା, ଗୌରବ ଓ ନବଲ। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।